ଅଧ୍ୟାପକ ରିଚାର୍ଡ଼ସନ୍ ମୋତେ ଅନ୍ୟମାନଙ୍କଠାରୁ ଉଚ୍ଚସ୍ତରର ପ୍ରୋବ୍ଲେମ ଦେଇଥାନ୍ତି। ତାଙ୍କର ଇଚ୍ଛା, ମୁଁ ଯେପରି ବିଜ୍ଞାନ ଜଗତରେ ବିଶିଷ୍ଟ ସ୍ଥାନ ଅଧିକାର କରେ। ଅଧ୍ୟାପକଙ୍କର ମଧ୍ୟ ବିଶ୍ୱାସ ଯେ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ମଧ୍ୟରୁ କୌଣସି ଗୋଟିଏ ଶାନ୍ତିକାଳୀନ ପରମାଣୁ ଶକ୍ତିର ଇନ୍ଧନ ଭାବରେ ବ୍ୟବହୃତ ହୋଇପାରିବ। କେବଳ ପ୍ରକୃତ ଅବସ୍ଥା ଆବିଷ୍କାର କରି ପାରିଲେ ହେଲା। ମୋର ଏହି ଗବେଷଣା ଯଦି ସଫଳତା ଲାଭ କରେ, ଅର୍ଥାତ୍ ପରମାଣୁ ଶକ୍ତିକୁ ଶାନ୍ତିକାଳୀନ କାର୍ଯ୍ୟରେ ଲଗାଇବା ଯଦି ସମ୍ଭବପର ହୁଏ, ତେବେ ବିଜ୍ଞାନ ଇତିହାସରେ ସୃଷ୍ଟି ହେବ ଏକ ଅଭିନବ ଚାଞ୍ଚଲ୍ୟ। ପରମାଣୁ ଶକ୍ତିକୁ ଧ୍ୱଂସାତ୍ମକ କାର୍ଯ୍ୟରୁ ବିରତ କରାଇ ଜନହିତକର କାର୍ଯ୍ୟରେ ଲଗାଇ ମାନବ ସମାଜ ସୃଷ୍ଟି କରିବ ଏକ ନୂତନ ଇତିହାସ। ଦେଖାଯାଉ, ନିୟତିର ଗତି କେଉଁଆଡ଼େ। ଅନେକେ ହୁଏତ ବୁଝିପାରୁ ନ ଥିବେ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ କ'ଣ ଓ ଏ ବିଷୟରେ ଗବେଷଣା କରିବା ପୂର୍ବରୁ ମୁଁ ଏତେ ଆଶାବାଦୀ ହେଲି କିପରି? ମୋ ଜୀବନର ଏତେ ବଡ଼ ଅଭିଜ୍ଞତା ବିଷୟରେ ବର୍ଣ୍ଣନା କରିବା ପୂର୍ବରୁ ଏହି ମୌଳିକ ବସ୍ତୁ କ'ଣ ଟିକେ ବୁଝାଇଦିଏଁ। ଆଧୁନିକ ରସାୟନବିତ୍ମାନେ ପ୍ରତିପାଦନ କରନ୍ତି ଯେ ଏହି ପୃଥିବୀ ସୁନା, ରୂପା, ଉଦଜାନ, ଅଙ୍ଗାର, ଅମ୍ଳଜାନ, ସିଲିକନ୍ ପ୍ରଭୃତି 92 ଗୋଟି ମୌଳିକ ବସ୍ତୁରୁ ତିଆରି ହୋଇଛି। ଏହି ମୌଳିକ ବସ୍ତୁଗୁଡ଼ିକର ତାଲିକା ମଧ୍ୟରେ ୟୁରେନିକ୍ ଶେଷ ସ୍ଥାନ ଅଧିକାର କରେ। ଏହି ଶେଷ ମୌଳିକ ବସ୍ତୁକୁ ବ୍ୟବହାର କରି ସର୍ବଜନବିଦିତ ଧ୍ୱଂସର ପ୍ରତୀକ ପରମାଣୁ ବୋମା ତିଆରି କରାଯାଇଛି। ଆଧୁନିକ ବୈଜ୍ଞାନିକମାନେ ଆହୁରି ପ୍ରମାଣ କରିଅଛନ୍ତି ଯେ ୟୁରେନିକ୍ ଧାତୁରୁ ନେପଚୁନିୟମ୍ ଓ ପ୍ଲୁଟୋନିୟମ୍ ନାମକ ଦୁଇଟି ନୂତନ ମୌଳିକ ବସ୍ତୁ ପ୍ରସ୍ତୁତ କରାଯାଇପାରେ। ଏଥିମଧ୍ୟରୁ ପ୍ଲୁଟୋନିୟମ୍ ମଧ୍ୟ ପରମାଣୁ ବୋମା ତିଆରିରେ ବ୍ୟବହୃତ ହୁଏ। ଏହି ଦୁଇଟି ମୌଳିକ ବସ୍ତୁ ସର୍ବପ୍ରଥମ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ଭାବରେ ପରିଚିତ, କାରଣ ଏ ଦୁଇଟିର ସ୍ଥାନ ଉପରୋକ୍ତ ମୌଳିକ ବସ୍ତୁ ତାଲିକାରେ ୟୁରେନିୟମର ପରେ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡାକ୍ତର ଜି. ଟି. ସିବର୍ଗ ଓ ତାଙ୍କର ତତ୍କାଳୀନ ସହକର୍ମୀ ଅଧ୍ୟାପକ ରିଚାର୍ଡ଼ସନ୍ ପ୍ଲୁଟୋନିୟମର ପରେ ଆଉ ଚାରିଗୋଟି ମୌଳିକ ବସ୍ତୁ ତିଆରି କରି ପାରିଛନ୍ତି। ଏହି ଚାରିଗୋଟିର ନାମ ଦିଆଯାଇଛି ଯଥାକ୍ରମେ ଏମେରିକମ୍, କ୍ୟୁରିକମ୍, ବାର୍କିଲିୟମ୍ ଓ କାଲିଫର୍ଣ୍ଣିୟମ୍। ତେଣୁ ମୋଟ ଉପରେ ଏହି ଛଅଗୋଟି ମୌଳିକ ବସ୍ତୁ ୟୁରେନିୟମ୍ ପରବର୍ତ୍ତୀ ମୌଳିକ ବସ୍ତୁ ଭାବରେ ପରିଚିତ। ଏହି ଛଅଗୋଟି ମୌଳିକ ବସ୍ତୁ ମଧ୍ୟରୁ ଶେଷ ଚାରିଗୋଟିର ପ୍ରକୃତି ସମ୍ବନ୍ଧରେ ବିଶେଷ କିଛି ଜଣାଯାଇନି। ତେଣୁ ଏହି କେତେଗୋଟି ମୌଳିକ ବସ୍ତୁକୁ ପ୍ରସ୍ତୁତ କରି ସେଗୁଡ଼ିକର ପ୍ରକୃତି ଭଲ ଭାବରେ ପରୀକ୍ଷା କରିବା ଥିଲା ମୋର ଗବେଷଣାଗାରର ବିଷୟ। ଏହି ମୌଳିକ ବସ୍ତୁକୁ କସ୍ମୋଟ୍ରନ୍ ସାହାଯ୍ୟରେ ୟୁରେନିୟମ୍ ଓ ପ୍ଲୁଟୋନିୟମରୁ ପ୍ରସ୍ତୁତ କରାଯାଏ। ସାମାନ୍ୟ କେଇଦିନ ଭିତରେ କାମ କରି ମୋର ଯାହା ଅଭିଜ୍ଞତା, ଏଗୁଡ଼ିକୁ ପ୍ରସ୍ତୁତ କରିବା ସେତେ ସହଜ ନୁହେଁ। ଏଗୁଡ଼ିକର ପ୍ରକୃତି ପରୀକ୍ଷା ତ ଦୂରର କଥା, ଏଗୁଡ଼ିକୁ ପ୍ରସ୍ତୁତ କରିବା ଏତେ ଆୟାସସାଧ୍ୟ ଯେ ଧୈର୍ଯ୍ୟ ନ ଥିବା ଲୋକ ପକ୍ଷରେ ଏଥିରେ କାମ କରିବା କଷ୍ଟକର। ଅଧ୍ୟାପକଙ୍କର ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲେ ମଧ୍ୟ ମୋ ଭଳି ଜଣେ ନବୀନ ଗବେଷକ ହାତରେ ଏତେ ବଡ଼ ଦାୟିତ୍ୱପୂର୍ଣ୍ଣ ଓ ଆୟାସସାଧ୍ୟ ଗବେଷଣା ପୂରାପୂରି ଛାଡ଼ି ନ ଦେଇ ପାଖେ ପାଖେ ରହି ମୋ କାର୍ଯ୍ୟ ତନଖି କରୁଥାନ୍ତି। ବେଳେବେଳେ ମଧ୍ୟ ମୋ ସାଙ୍ଗରେ କାମ କରି ବସନ୍ତି। ଅଧ୍ୟାପକଙ୍କର ମୋ ନିକଟରେ ଉପସ୍ଥିତି କାମ କରିବାକୁ ଯେତିକି ପ୍ରେରଣା ଦିଏ, ଉତ୍ସାହ ଦିଏ, ତତୋଧିକ ମନପ୍ରାଣ ଢାଳିଦେଇ ମୁଁ ଗବେଷଣା କରେ। ଗବେଷଣାରେ ମୁଁ ଏତେ ଆତ୍ମହରା ହୋଇପଡ଼େ ଯେ ଖାଇବା ପିଇବା କଥା ମଧ୍ୟ ବେଳେବେଳେ ପାସୋରିଯାଏ। କସ୍ମୋଟ୍ରନ୍ରୁ ବିଭିନ୍ନ ମୌଳିକ ବସ୍ତୁ ଅଲଗା କରୁ କରୁ କାମରେ ମୁଁ ଏତେ ମଜ୍ଜି ଯାଇଥାଏ ଯେ ମଧ୍ୟାହ୍ନ ଭୋଜନ ଅନେକ ସମୟରେ ଭୁଲିଯାଏଁ। ଅଧ୍ୟାପକଙ୍କ ତାଗିଦରେ ମୁଁ କେତେଥର ବଡ଼ ଲଜ୍ଜିତ ହୋଇ ଖାଇବାକୁ ଯାଇଛି। ଗବେଷଣା କାର୍ଯ୍ୟ ଶେଷ କରି ହୋଟେଲକୁ ଫେରିବାକୁ ଦିନେ ଦିନେ ରାତି ହୋଇଯାଏ। ଗବେଷଣାର କ୍ଳାନ୍ତି ଓ ଅବସାଦ ଭିତରେ ମୁଁ ନିଜକୁ ହଜାଇଦେଇ ହୋଟେଲରେ ଶୋଇପଡ଼େ। ଦିନେ ଦିନେ ମୋ ସଙ୍ଗରେ କାର୍ଯ୍ୟ କରୁ କରୁ ଅଧ୍ୟାପକ ମଧ୍ୟ ଠିକ୍ ସମୟରେ ଘରକୁ ଯାଇ ପାରନ୍ତିନି। ଯେଉଁଦିନ କାର୍ଯ୍ୟ ଶେଷ କରୁ କରୁ ରାତି 8ଟା 9ଟା ହୋଇଯାଏ, ସେଦିନ ଅଧ୍ୟାପକ ମୋତେ ତାଙ୍କ କାରରେ ହୋଟେଲରେ ଛାଡ଼ିଦେଇ ଘରକୁ ଫେରନ୍ତି। ଏହିଭଳି ଦିନକୁ ଦିନ ଗବେଷଣା ପ୍ରତି ମୋର ଯେତିକି ଆଗ୍ରହ ବଢ଼ୁଥାଏ, ଶାନ୍ତଶିଷ୍ଟ କର୍ମଠ ଅଧ୍ୟାପକଙ୍କ ପ୍ରତି ମୋର ଆସକ୍ତି ସେହି ମାତ୍ରାରେ ବେଶୀ ହେଉଥାଏ। ଏହି ଆସକ୍ତିକୁ ଆହୁରି ଦୃଢ଼ କରୁଥାଏ ଗବେଷଣାରେ କ୍ରମାଗତ କୃତକାର୍ଯ୍ୟତା। ଥରେ ମୋର ମନେଅଛି, ବାର୍କେଲିୟମ୍ ମୌଳିକ ବସ୍ତୁକୁ ଅଲଗା କରିବା ପାଇଁ ମୋତେ ଯେଉଁ ଶ୍ରମ ସ୍ୱୀକାର କରିବାକୁ ପଡ଼ିଥିଲା, ସେ କଥା କହିହେବନି। କ୍ରମାଗତ 3 ଦିନ ଧରି ମୁଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲି, ସେ କଥା ଆଜି ସୁଦ୍ଧା ଭୁଲିପାରିନି। ପ୍ରଥମ ଦୁଇଦିନ ଅକୃତକାର୍ଯ୍ୟତା ମଧ୍ୟରେ କାର୍ଯ୍ୟ କରି ମୁଁ ଯେପରି ହତୋତ୍ସାହ ହୋଇ ପଡ଼ିଥିଲି, ସେତେବେଳେ ଅଧ୍ୟାପକଙ୍କ ଉତ୍ସାହବାଣୀ ପାଇ ନ ଥିଲେ ହୁଏତ ମୋ ଜୀବନର ଗତି ମଧ୍ୟ ଅନ୍ୟ ଆକାର ଧାରଣ କରିଥାନ୍ତା। ଜୀବନର ଏତେ ବଡ଼ ଅଭିଜ୍ଞତାରୁ ଆଜି ମୁଁ ହୁଏତ ପୂରାପୂରି ବଞ୍ଚିତ ହୋଇଥାନ୍ତି। ତୃତୀୟ ଦିନ ଯେତେବେଳେ ମୁଁ ଏ ଦିଗରେ କୃତକାର୍ଯ୍ୟ ହେଲି ଓ ବାର୍କେଲିୟମ୍ ଧାତୁକୁ ବିଶୁଦ୍ଧ ଭାବରେ ଅଲଗା କରିପାରିଲି, ସେତେବେଳେ ମୋ ମନରେ ଯେଉଁ ଅପୂର୍ବ ଆନନ୍ଦ, ତାହାକୁ ଏଠାରେ ବ୍ୟକ୍ତ କରିବା ଅତୀବ କଷ୍ଟକର। ମୋର ଏହି କୃତକାର୍ଯ୍ୟରେ ଅଧ୍ୟାପକ ଯେପରି ଆନନ୍ଦିତ ହୋଇଥିଲେ, ତାହା ମୋତେ ଅଧିକ ଉତ୍ସାହ ଓ ପ୍ରେରଣା ଦେଇଥିଲା। ଏହାରି ଫଳରେ ଅଧ୍ୟାପକଙ୍କ ପ୍ରତି ମୋର ଭକ୍ତି ଓ ଶ୍ରଦ୍ଧା କାହିଁକି କେଜାଣି ଆଗ ଅପେକ୍ଷା ବହୁଗୁଣରେ ବଢ଼ିଯାଇଥିଲା। ତାଙ୍କ ଓ ମୋ ମଧ୍ୟରେ ପ୍ରଥମେ ପ୍ରଥମେ ଯେଉଁ ବିରାଟ ବ୍ୟବଧାନ ଥିଲା, ତାହା କ୍ରମଶଃ ଲୋପ ପାଇଲା ଭଳି ମୋତେ ଲାଗୁଥିଲା। ସେଦିନ ଗବେଷଣା ସାରି ହୋଟେଲକୁ ବାହାରିଲା ବେଳକୁ ଅଧ୍ୟାପକ ମୋତେ ତାଙ୍କ ଘରକୁ ସାନ୍ଧ୍ୟ ଭୋଜନ ପାଇଁ ନିମନ୍ତ୍ରଣ କଲେ। ଅଧ୍ୟାପକଙ୍କର ଏହି ନିମନ୍ତ୍ରଣକୁ ମୋ ପକ୍ଷରେ ଏକ ଗୌରବର ବିଷୟ ଭାବି ଗ୍ରହଣ କଲି। ଉପେକ୍ଷା କରିବା ପାଇଁ ମନରେ ମୋର ବଳ ନ ଥିଲା। କିଛି ସମୟ ପରେ ଅଧ୍ୟାପକ ତାଙ୍କର ଅଫିସ କାର୍ଯ୍ୟ ଶେଷ କରି ଘରକୁ ବାହାରିଲେ। ସୁବୋଧ ଛାତ୍ରୀଟି ଭଳି ତାଙ୍କ ପଛେ ପଛେ ଚାଲିଲି। ତାଙ୍କ ଅଧୀନରେ ଗବେଷଣା କରିବା ଆଜକୁ ପ୍ରାୟ 6 ମାସ ହୋଇଗଲାଣି। କେଜାଣି କାହିଁକି ମୁଁ ତାଙ୍କ ସହିତ ଖୋଲାଖୋଲି ଭାବରେ କେବେ କଥାବାର୍ତ୍ତା କରିପାରୁ ନ ଥିଲି। ଏହା ମୋର ଯୁବତୀସୁଲଭ ଲଜ୍ଜା କି କ'ଣ ବୁଝିପାରି ନ ଥିଲି। ସେତେବେଳକୁ ପ୍ରାୟ ସନ୍ଧ୍ୟା ହୋଇସାରିଲାଣି। ଶୁକ୍ଳପକ୍ଷର ପୂର୍ଣ୍ଣମୀ ଚନ୍ଦ୍ର ଚକ୍ରବାଳ ଉପରକୁ ଉଠି ହସ ହସ ମୁଖରେ ଧରଣୀ ଆଡ଼କୁ ଅନାଇ ଜ୍ୟୋତ୍ସ୍ନା ବିତରଣ କରୁଥାନ୍ତି। ଅଧ୍ୟାପକ ବିଶ୍ୱବିଦ୍ୟାଳୟରୁ ବାହାରି କାରରେ ବସିଲେ। ମୋତେ ଡାହାଣ ପାଖରେ ବସିବା ପାଇଁ ଇସାରା ଦେଲେ। ମୁଁ ଦ୍ୱିଧା ନ କରି ପାଖ ସିଟ୍‌ରେ ବସିଲି। କାରରେ ଷ୍ଟାର୍ଟ ଦେଲେ। ବିଶ୍ୱବିଦ୍ୟାଳୟ ପାର ହୋଇ 9 ନମ୍ବର ଏଭିନ୍ୟୁରେ ଆମ କାର୍ ତୀର ବେଗରେ ଛୁଟି ଚାଲିଲା। "ତୁମେ କେବେ ଏଥିପୂର୍ବରୁ ନ୍ୟୁୟର୍କ ଆସିଥିଲ ଲରା? " ଷ୍ଟିଅରିଂ ବୁଲାଉ ବୁଲାଉ ପଚାରିଲେ। ପ୍ରଶ୍ନ ପଚାରିଲାବେଳେ ତାଙ୍କ ମୁଖରେ ଅପୂର୍ବ ଆନନ୍ଦର ଏକ ଉଜ୍ଜ୍ୱଳ ରେଖା ଫୁଟି ଉଠୁଥାଏ। ମୁଣ୍ଡ ହଲାଇ ସଙ୍କୋଚ ଭାବରେ ନାସ୍ତି କଲି। "ଆଁ, ପିଟ୍ସବର୍ଗ ସହରରେ ତୁମର ଘର, ଅଥଚ ତୁମେ ଆଗରୁ ନ୍ୟୁୟର୍କ ସହର ଦେଖି ନ ଥିଲ? " ଚମକିପଡ଼ି କହିଉଠିଲେ। ତାଙ୍କର ଏହି ଉକ୍ତିରେ ମୁଁ ବଡ଼ ଲଜ୍ଜିତ ହୋଇପଡ଼ିଲି। କୌଣସି କୈଫିୟତ୍ ଦେବାକୁ ପାଟିରୁ ମୋର ଭାଷା ବାହାରିଲା ନାହିଁ। ମୋର ଏପରି ଲଜ୍ଜାରଞ୍ଜିତ ଅବସ୍ଥା ଦେଖି ଅଧ୍ୟାପକ ଅବସ୍ଥା କ'ଣ ବୁଝିଗଲେ। ସଙ୍ଗେ ସଙ୍ଗେ କଥାର ମୋଡ଼ ବଦଳାଇ ଆରମ୍ଭ କଲେ, "ତୁମେ ବୋଧହୁଏ ଭାବିଥିବ ଲରା, ମୋ ଘର ଏହି ନ୍ୟୁୟର୍କ ସହରରେ ବୋଲି। କିନ୍ତୁ ମୋ ଘର ଏଠାରେ ନୁହେଁ। ନଦୀର ଆର ପାଖରେ ଥିବା ନ୍ୟୁଜେର୍ସିରେ ମୋ ଘର। ବର୍ତ୍ତମାନ ଆମକୁ ପ୍ରାୟ 10-12 ମାଇଲ ଯିବାକୁ ପଡ଼ିବ। ତୁମେ ଏଥିଭିତରେ କେବେ ନ୍ୟୁ ଜେରସି ଯାଇଛ ଲରା? " ଲଜ୍ଜାବଦନ ମୁହଁରେ ପୂର୍ବଭଳି ନାସ୍ତି କଲି। "ଗତ 2 ଦିନ ଧରି ଯେତେବେଳେ ତୁମେ ବାର୍କେଲିୟମ ଧାତୁକୁ ଅଲଗା କରିପାରିଲନି," ସେ ଆରମ୍ଭ କଲେ, "ସେତେବେଳେ ମୋ ମନରେ ଯେଉଁ ଭୟ ଜାତ ହେଲା, ସେ କଥା କ'ଣ କହିବି ଲରା! ନିଜ ଉପରେ ଓ ନିଜ କାର୍ଯ୍ୟ ଉପରେ ମୋର ଯଥେଷ୍ଟ ସନ୍ଦେହ ଜାତ ହେଲା ଓ ମୁଁ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲି। କିନ୍ତୁ ଯେତେବେଳେ ତୁମେ ଏଥିରେ କୃତକାର୍ଯ୍ୟ ହେଲ, ସେତେବେଳେ ମୋ ମନରେ ଯେଉଁ ଅପାର ଆନନ୍ଦ ଜାତ ହେଲା, ତାହା ହୁଏତ ତୁମେ ଜାଣିପାରିବ ନାହିଁ। ନିଜ ଉପରେ ମୁଁ ଯେଉଁ ବିଶ୍ୱାସ ଟିକକ ହରାଇଥିଲି, ତାହା ପୁନର୍ବାର ଫେରିପାଇଲି। ତୁମର ଏହି 3 ଦିନ ଧରି ଅକ୍ଳାନ୍ତ ପରିଶ୍ରମର ପୁରସ୍କାରସ୍ୱରୂପ ତୁମକୁ ମୁଁ ଯେ କ'ଣ ଦେଇପାରେ, ଭାବିପାରୁନି। " ଅଧ୍ୟାପକ ଭାବଗଦ୍ଗଦ୍ ଚିତ୍ତରେ କହିଗଲେ। ମନେ ମନେ ଭାବିଲି, ମୋ ଭଳି ଜଣେ ସାମାନ୍ୟ ଛାତ୍ରୀ ପ୍ରତି ଅଧ୍ୟାପକଙ୍କର ଏ ଯେଉଁ ଅନୁଗ୍ରହ, ତାହା ମୋତେ ଚିରଦିନ ପାଇଁ ତାଙ୍କଠାରେ କୃତଜ୍ଞତା ଫାଶରେ ବାନ୍ଧି ରଖିଥିବ ସିନା। ମୋ ପ୍ରତି ତାଙ୍କର ଏ ଯେଉଁ ଅପାର କରୁଣା, ତାହା ତାଙ୍କ ପ୍ରଶସ୍ତ ହୃଦୟ ଓ ଉଦାରତାର କମ୍ ପରିଚୟ ଦେଉନାହିଁ ତ? ତାଙ୍କର ଏତାଦୃଶ ମଧୁର ବ୍ୟବହାରରେ ମୁଁ ତାଙ୍କ ପ୍ରତି ଏତେ ଆସକ୍ତ ହୋଇପଡ଼ିଥିଲି ଯେ, ତାଙ୍କୁ ମନେ ମନେ ହୃଦୟର ଆରାଧ୍ୟ ଦେବତା ଭାବରେ ପୂଜା କରିବାକୁ ପଶ୍ଚାତ୍ପଦ ହେଲିନି। ଏହିଭଳି ନାନା କଥା ଭାବୁ ଭାବୁ ଆମ କାର୍ କେତେବେଳେ ହଲାଣ୍ଡ ସୁଡ଼ଙ୍ଗ ପାରହୋଇ ଗୋଟିଏ ଘର ସାମ୍ନାରେ ଆସି ଠିଆ ହେଲାଣି, ମୋତେ ଜଣାନାହିଁ। ଦେଖିଲି, ଅଧ୍ୟାପକ କାର୍ ବନ୍ଦ କରି ମୋ ଅପେକ୍ଷାରେ ବାହାରେ ଠିଆ ହୋଇଛନ୍ତି। ଅତ୍ୟନ୍ତ ଲଜ୍ଜିତ ହୋଇ କାରରୁ ତରବରରେ ଓହ୍ଲାଇପଡ଼ି ତାଙ୍କ ପାଖରେ ଆସି ଠିଆହେଲି। ସେ କାରଟିକୁ ଗ୍ୟାରେଜରେ ରଖିଦେଇ ଚାଲି ଚାଲି ଆସିଲେ। ମୁଁ ତାଙ୍କ ପଛେ ପଛେ ଗଲି। ଅଧ୍ୟାପକ ପାହାଚ ଉପରକୁ ଉଠିଲାବେଳକୁ ଉପରୁ ତାଙ୍କ ମା' "ଜନ୍, ଜନ୍" କହି ପାହାଚ ପର୍ଯ୍ୟନ୍ତ ଦୌଡ଼ି ଆସିଲେ। କହିଲେ, "ବାପ, ତୁ ଆଜି ଏତେ ଡେରି କରିବୁ ବୋଲି ମୁଁ ଭାବି ନ ଥିଲି। ତୋର ପରା ଆଜି ଜନ୍ମଦିନ? ସେ କଥା କ'ଣ ତୋର ମନେ ନାହିଁ? ସକାଳେ ଗଲାବେଳକୁ ତୋର ବନ୍ଧୁମାନଙ୍କୁ ଡାକି ଆଣିବା ପାଇଁ କହିଥିଲି ପରା? " "ମୋର ତ ସେ କଥା ମନେ ନାହିଁ ମା', କାହାରିକୁ ତ ଡାକି ଆଣି ପାରିଲିନି। " ଏତକ କହିସାରି ସେ ମୋ ଆଡ଼କୁ ଅନାଇ କହିଲେ, "ଏହାଙ୍କୁ ତୁ ଚିହ୍ନିନାହୁଁ ମା'? ଏ ହେଉଛନ୍ତି ଲରା ୱାକର, ମୋ ଛାତ୍ରୀ। ଏହାଙ୍କ ଘର ପିଟ୍ସବର୍ଗ ସହରର ନିକଟରେ। ଏ ସେଠାରୁ ଏମ୍. ଏସ୍. ପାଶ୍ କରି ମୋ ଅଧୀନରେ ଗବେଷଣା କରିବା ପାଇଁ ଏଠାକୁ ଆସିଛନ୍ତି। ମୁଁ ଆଜି ତାଙ୍କୁ ଆମ ଘରକୁ ଡାକି ଆଣିଛି ଅତିଥି ହିସାବରେ। " ଏତକ କହିସାରିଲା ପରେ ମୁଁ ପ୍ରୌଢ଼ାଙ୍କୁ ନମସ୍କାର କଲି।
ସେ ମୋତେ ଆନନ୍ଦ ଗଦ୍ଗଦ୍ ଚିତ୍ତରେ କୁଣ୍ଢାଇ ପକାଇ କହିଲେ, "ହେଉ ମା, ଆମ ଘରକୁ ଆସିଛୁ ବେଶ୍ ଖୁସି ହେଲି। କାହିଁ, ମୋତେ ତ ଜନ୍ ତୋ କଥା ଦିନେହେଲେ କହିନି। ପାଗଳଟାଏ ସେ। ତା'ର କ'ଣ କିଛି ମନେ ଥାଏ ଯେ ମୋତେ କହିବ? ହେଉ, ତୁମେ ଦୁଇଜଣ ଯାଅ, ମୁହଁ ହାତ ଧୁଆଧୋଇ କର। ମୁଁ ତୁମର ଖାଇବା ବନ୍ଦୋବସ୍ତ କରେଁ। ଅଧ୍ୟାପକଙ୍କ ପଛେ ପଛେ ଘର ଭିତରକୁ ଗଲି। ମଝିଘରେ ପହଞ୍ଚି ପଚାରିଲେ, "ତୁମେ ସନ୍ଧ୍ୟାବେଳେ ସ୍ନାନ କର ଲରା? ମୁଣ୍ଡ ଟୁଙ୍ଗାରି ସମ୍ମତି ଜଣାଇଲି। ଗାଧୁଆ ଘରକୁ ପଶି ମୋର ସମସ୍ତ କାର୍ଯ୍ୟ ଶେଷ କରି ଶୀଘ୍ର ବାହାରି ଆସିଲି। ଇଚ୍ଛାଥାଏ, ଅଧ୍ୟାପକ ତାଙ୍କ ସ୍ନାନାଦି କାର୍ଯ୍ୟ ସାରି ଆସିବା ପୂର୍ବରୁ ମୁଁ ତାଙ୍କ ଘର ବୁଲି ଦେଖନ୍ତି। ବିଶେଷତଃ ମୋର ବେଶୀ ଇଚ୍ଛାଥାଏ ତାଙ୍କ ଗୃହିଣୀଙ୍କ ସହିତ ଦେଖାକରି ଆଳାପ କରିବା ପାଇଁ। ସ୍ତ୍ରୀ ମାତ୍ରେ ସାଙ୍ଗସାଥୀ ସ୍ତ୍ରୀମାନଙ୍କୁ ହିଁ ପ୍ରଥମତଃ ଖୋଜିଥାନ୍ତି। ଏ ଘରୁ ସେ ଘର ଖୋଜି ଖୋଜି ଶେଷରେ ଯାଇ ଅତର୍କିତ ଭାବରେ ତାଙ୍କ ଶୋଇବା ଘରେ ପହଞ୍ଚିଗଲି। ଘରେ ପଶୁ ପଶୁ ହଠାତ୍ ମୋ ଆଖି ତାଙ୍କ ଉପରେ ପଡ଼ିଗଲା। ସେତେବେଳେ ସେ ଝରକା ପାଖରେ ବସି ସନ୍ଧ୍ୟାକାଳୀନ ଖବରକାଗଜକୁ ଓଲଟାଉଥିଲେ। ଲେଉଟି ପଡ଼ିବାକୁ ବସିଥିଲି। ସେ ଡାକିଲେ, "ତେଣେ କୁଆଡ଼େ ଯାଉଛ ଲରା? ଶୁଣ। ବଡ଼ ସଲଜ୍ଜାରେ ଘରେ ପଶିଲି। ନିକଟରେ ପହଞ୍ଚିଲାକ୍ଷଣି ସେ ମୋତେ ବସିବା ପାଇଁ କହିଲେ। ଖୁବ୍ ଧୀରସ୍ଥିର ଭାବରେ ପାଖ ସୋଫାରେ ବସିଲି। ତୁମକୁ ବଡ଼ ଅଡ଼ୁଆ ଅଡ଼ୁଆ ଲାଗୁଛି ବୋଧହୁଏ ଲରା? ସିଗାରେଟ୍ ଲଗାଉ ଲଗାଉ ଅଧ୍ୟାପକ ପଚାରିଲେ। ପ୍ରଶ୍ନର କୌଣସି ଉତ୍ତର ନ ଦେଇ ଝରକା ଦେଇ ରକ୍ତାନିଃସୃତ ଜ୍ୟୋତ୍ସ୍ନାବିଧୌତ ଧରଣୀ ଆଡ଼କୁ ଅନାଇ ରହିଲି। ପୌର୍ଣ୍ଣମାସୀ ଚନ୍ଦ୍ରମାଙ୍କର ଶୀତଳ ଜ୍ୟୋତ୍ସ୍ନା ସେତେବେଳକୁ ଆମ ପାଦ ଧୌତ କରି ଚାଲି ଯାଉଥାଏ। ତୁମ ମନରେ ଗୋଟିଏ ପ୍ରଶ୍ନ ଉଠିଲା ଭଳି ମନେ ହେଉଛି। କିନ୍ତୁ ବାହାରକୁ ନ ଜଣାଇ ତୁମେ ଯେ ନୀରବ ଲରା? କାହିଁ, ମୋ ମନରେ ତ କୌଣସି ପ୍ରଶ୍ନ ନାହିଁ। ମୋ ମନର ପ୍ରଶ୍ନ ମୁଁ ଜାଣେ ନାହିଁ, ଅଥଚ ଆପଣ ଜାଣୁଛନ୍ତି? ବଡ଼ ସାହସର ସହିତ ଏହି କେତେ ପଦ କହି ପକାଇଲି। ଦେଖିଲି, ଅଧ୍ୟାପକ ମୋ ଆଡ଼କୁ ଅପଲକ ନେତ୍ରରେ ଅନାଇ ରହିଛନ୍ତି। ଏହି କେତେ ବର୍ଷ ଧରି ଅଧ୍ୟାପନା କାର୍ଯ୍ୟ କରି ମୋର ସେତକ ଅଭିଜ୍ଞତା କ'ଣ ହୋଇନି ଲରା? ମିଛ କହି ମନକଥା ଲୁଚାଇଲେ କ'ଣ ହେବ? ମୁଁ ତୁମ ପ୍ରଶ୍ନର ଉତ୍ତର ଦେଉଛି ଶୁଣ। ହସି ହସି କହିବାକୁ ଲାଗିଲେ। ଅର୍ଦ୍ଧଦଗ୍ଧ ସିଗାରେଟ୍ରୁ କୁଣ୍ଡଳିତ ଧୂମ ଉପରକୁ ଛତୁ ଭଳି ମେଲି ହୋଇ ଯାଉଥାଏ, ଅବିକଳ ନାଗାସାକି ଉପରିସ୍ଥ ପରମାଣୁ ବୋମା ବିସ୍ଫୋରଣରୁ ଉତ୍ଥିତ ଧୂଳିପଟଳ ଭଳି। ସେ ଆଜକୁ 14 ବର୍ଷ ତଳର କଥା ଲରା। 1936 ମସିହାରେ ଯେତେବେଳେ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ନ୍ୟୁକ୍ଲିୟର ପଦାର୍ଥବିଦ୍ୟାରେ ଏମ୍. ଏସ୍. ପାଶ୍ କଲି, ସେତେବେଳେ ପିତାଙ୍କ ଅନୁରୋଧରେ ମୋତେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ଅଧ୍ୟାପକ ରଥରଫୋର୍ଡ଼ଙ୍କ ଅଧୀନରେ ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନରେ ଗବେଷଣା କରିବା ପାଇଁ ଯିବାକୁ ପଡ଼ିଲା। କକ୍ରଫ୍ଟ ଓ ୱାଲ୍ଟନଙ୍କ ସହ ସର୍ବପ୍ରଥମ ପରିଚୟ ମୋର ସେହିଦିନଠାରୁ। କଥାର ଏପରି ମୋଡ଼ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ସେ କ'ଣ କହିବାକୁ ଚାହୁଁଛନ୍ତି କିଛି ଜାଣି ପାରିଲିନି। ଏ ତ ମୋ ପ୍ରଶ୍ନର ଉତ୍ତର ନୁହେଁ, ମନେ ମନେ ଭାବିଲି। ସେ କହି ଚାଲିଲେ, ମୁଁ 1938 ମସିହାରେ ଯେତେବେଳେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ପି. ଏଚ୍. ଡି. ଉପାଧି ନେଇ ଯୁକ୍ତରାଷ୍ଟ୍ରକୁ ଫେରିଆସେ, ସେତେବେଳକୁ ପିତାଙ୍କ କାଳ ହୋଇ ଯାଇଥାଏ। ବିବାହ ହେବାପାଇଁ ମା ମୋତେ ଏକାନ୍ତ ଅନୁରୋଧ କଲେ। କିନ୍ତୁ ସେତେବେଳେ ସିବର୍ଗଙ୍କ ସହକର୍ମୀ ହିସାବରେ ମୋତେ ଆହ୍ୱାନ ଆସିବାରୁ ମୁଁ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟକୁ ଚାଲିଗଲି। ତେଣୁ ମୋର ବିବାହ ପ୍ରଶ୍ନ ମନକୁ ବନ୍ଦ ହୋଇଗଲା। ଗତ 2 ବର୍ଷ ତଳେ ମୁଁ ଯେତେବେଳେ ପୁଣି କଲମ୍ବିଆ ବିଶ୍ୱବିଦ୍ୟାଳୟର ନ୍ୟୁକ୍ଲିଆର ପଦାର୍ଥ ବିଦ୍ୟାର ଅଧ୍ୟାପକ କାର୍ଯ୍ୟ ଗ୍ରହଣ କରି ମୋର ଏହି ଘରକୁ ଫେରିଆସିଲି, ସେତେବେଳେ ମା ପୁନର୍ବାର ସେହି ପ୍ରଶ୍ନ ଉଠାଇଲେ। ସେହି ଦିନଠାରୁ ମାଙ୍କୁ ମୁଁ ଏଣୁତେଣୁ କହି ବାଆଁରେଇ ଦେଇ ଆସୁଛି। ଦେଖୁଛି, ଆଉ ଏବେ ତାଙ୍କୁ ଠକାଇ ହେବନି। ମୋତେ ଶେଷରେ ବିବାହ କରିବାକୁ ପଡ଼ିବ। ତାଙ୍କର ଏହି କଥାଗୁଡ଼ିକ ବଡ଼ ତନ୍ମୟ ହୋଇ ଶୁଣି ଯାଉଥିଲି। ହଠାତ୍ ମା ପଶିଆସି ଆମକୁ ଖାଇବାକୁ ଡାକିବାରୁ ମୁଁ ପ୍ରକୃତିସ୍ଥ ହେଲି। ଆଶା ଓ କଳ୍ପନାର କେଉଁ ଏକ ଅଜଣା ରାଇଜରୁ ମୁଁ ଯେ ହଠାତ୍ ତଳକୁ ଖସିପଡ଼ିଲି ଜାଣି ପାରିଲିନି। ଖାଇବା ସମୟରେ ଆମ ମଧ୍ୟରେ ନାନା କଥାବାର୍ତ୍ତା, ହସଖୁସି ଚାଲିଲା। ଅଧ୍ୟାପକଙ୍କ ମା ଆମ ଘର ଓ ସହର ସମ୍ବନ୍ଧରେ ନାନା କଥା ପଚାରୁଥାନ୍ତି। ବାପା, ମା, ଭାଇ ଇତ୍ୟାଦିଙ୍କ କଥା ପଚାରୁ ପଚାରୁ ସେ ବେଳେବେଳେ ଅତି ତନ୍ମୟ ହେଲାଭଳି ଜଣା ପଡ଼ୁଥାନ୍ତି। ଖିଆପିଆ ସରିଲା ପରେ ମୁଁ ଯେତେବେଳେ ହୋଟେଲକୁ ଫେରି ଆସିବାକୁ ବାହାରିଲି, ମା କହିଲେ, "ଆଜି କ'ଣ ନ ଗଲେ ଚଳନ୍ତା ନାହିଁ ମା? ହେଉ, ଯେବେ ଯିବୁ ଯା, କିନ୍ତୁ ମଝିରେ ମଝିରେ ଏହିଭଳି ଆସୁଥିବୁ ମା। ତୋତେ କାହିଁକି ଦେଖିଲାବେଳକୁ ମୋତେ ଭାରି ଭଲ ଲାଗୁଛି। ମୋତେ ଭୁଲିଯିବୁ ନାହିଁଟି ମା? ସହାସ୍ୟ ବଦନରେ ମୁଣ୍ଡଟି ହଲାଇ ମୋର ଆସିବା ସମ୍ମତି ଜଣାଇଲି। ମୋତେ ହୋଟେଲରେ ଛାଡ଼ି ଆସିବା ପାଇଁ ନିଜେ ଅଧ୍ୟାପକ କାରରେ ଆସିଲେ। ନ୍ୟୁ ଜେର୍ସିରୁ ଆମ କାର ପୁନର୍ବାର ଛୁଟି ଚାଲିଲା ମାନହଟ୍ଟନ ଅଭିମୁଖରେ ସେହି ଜ୍ୟୋତ୍ସ୍ନାମଧୁର ରଜନୀରେ। 1950 ମସିହା ଜୁଲାଇ ମାସ 27 ତାରିଖ। ବିଜ୍ଞାନ ଇତିହାସରେ ଏକ ଚିରସ୍ମରଣୀୟ ଦିବସ। ଅଧ୍ୟାପକ ଓ ମୁଁ ବାର୍କେଲିୟମର ପ୍ରକୃତି ପରୀକ୍ଷା କରୁ କରୁ ଏକ ଅଭିନବ ପ୍ରକ୍ରିୟା ଆବିଷ୍କାର କଲୁ। ବାର୍କେଲିୟମ ଧାତୁ 128 ଡିଗ୍ରୀ ଫାରେନହାଇଟ୍ ଉତ୍ତାପରେ ଏକ ନିର୍ଦ୍ଦିଷ୍ଟ ବେଗଯୁକ୍ତ ନିଉଟ୍ରନ୍ର ଆଘାତ ଫଳରେ ଖୁବ୍ ଧୀର ଭାବରେ ବିସ୍ଫୋରିତ ହୋଇ ପ୍ରକାଣ୍ଡ ଶକ୍ତି ଉତ୍ପାଦନ କରେ। ନିଉଟ୍ରନ୍ର ବେଗ ଯଦି ନିର୍ଦ୍ଦିଷ୍ଟ ବେଗଠାରୁ ଅଧିକ ହୁଏ, ତେବେ ବାର୍କେଲିୟମ ଧାତୁ ପ୍ଲୁଟୋନିୟମ ଭଳି ଅତି ଶୀଘ୍ର ଶକ୍ତିକୁ ରୂପାନ୍ତରିତ ହୋଇଯାଏ। ଫଳରେ ପରମାଣୁ ବୋମା ଭଳି ମାରାତ୍ମକ ବିସ୍ଫୋରଣ ଘଟେ। ନିଉଟ୍ରନ୍ର ବେଗ ନିର୍ଦ୍ଦିଷ୍ଟ ବେଗଠାରୁ କମ୍ ହେଲେ ବାର୍କେଲିୟମ ମୋଟେ ବିସ୍ଫୋରିତ ହୁଏନି। ଏହି ଆୟତ୍ତାଧୀନ ବିସ୍ଫୋରଣ ମଧ୍ୟ ଦେଇ ବାର୍କେଲିୟମ ଧାତୁରୁ ଏତାଦୃଶ ଶକ୍ତି ଉତ୍ପାଦନ କରି କେହି କେବେ ଆଶା କରି ନ ଥିବେ। ଲକ୍ଷ୍ୟ କରିବା ତ ବହୁ ଦୂରର କଥା, ବସ୍ତୁ ଶକ୍ତିକୁ ଏଭଳି ଧୀର ମନ୍ଥର ଗତିରେ ଯେ କେବେ ରୂପାନ୍ତରିତ ହୋଇପାରେ, ଏହା ଆମେ ମୋଟେ ଭାବି ନ ଥିଲୁ। ଚକ୍ଷୁ ସାମନାରେ ବସ୍ତୁର ଏହିଭଳି ଅଦ୍ଭୁତ ରୂପାନ୍ତର ଦେଖି ଆଶ୍ଚର୍ଯ୍ୟ ନ ହୋଇ ରହି ପାରିଲୁନି। ପ୍ରଥମେ ପ୍ରଥମେ ଏହା ଆମକୁ ସ୍ୱପ୍ନ ଭଳି ବୋଧ ହେଲା। କିନ୍ତୁ ପ୍ରକ୍ରିୟାଟିକୁ ଆଖି ସାମନାରେ ବାରମ୍ବାର ପରୀକ୍ଷା କରି ଏହା ବାସ୍ତବ ସତ୍ୟ ବୋଲି ପରିଶେଷରେ ଉପନୀତ ହେଲୁ। ଏକ ଆକସ୍ମିକ ଆବିଷ୍କାରର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜ୍ୱଳମୟ ଭାବି ଅଧ୍ୟାପକ ଆନନ୍ଦରେ ନାଚି ଉଠିଥିଲେ। ମୁଁ ମଧ୍ୟ ଏହି କୃତକାର୍ଯ୍ୟରେ ଉତ୍ଫୁଲ୍ଲ ହୋଇ ଆତ୍ମହରା ହୋଇପଡ଼ିଥିଲି। ଏହି ରୂପାନ୍ତରର ଆଉ ଏକ ବିଶେଷତ୍ୱ ହେଉଛି, ପ୍ଲୁଟୋନିୟମ ବା ୟୁରେନିୟମ ଭଳି ଏହା ବିସ୍ଫୋରିତ ହୋଇ ତାଣ୍ଡବଲୀଳା ସୃଷ୍ଟି କରେନି ଓ ବିସ୍ଫୋରଣ ବେଳେ ୟୁରେନିୟମ ବା ପ୍ଲୁଟୋନିୟମରୁ ଯେପରି ମାରାତ୍ମକ ଗାମାରଶ୍ମି ନିର୍ଗତ ହୁଏ, ଏଠାରେ ସେପରି କିଛି ହୁଏନି। ହିସାବ କରି ଦେଖିଲୁ ଯେ ଏହି ପ୍ରକ୍ରିୟା ଫଳରେ ବସ୍ତୁର ହାରାହାରି ଏକ ଷଷ୍ଠାଂଶ ଶକ୍ତିରେ ପରିଣତ ହୁଏ। ରୂପାନ୍ତର ସମୟରେ ଯେଉଁ ଗାମାରଶ୍ମି ନିର୍ଗତ ହୁଏ, ତାହା ଏତେ କ୍ଷୀଣ ଯେ 4-6 ଇଞ୍ଚ ମୋଟ ସୀତାପାତ ଦ୍ୱାରା ତାହା ପୂରାପୂରି ବିଶୋଷିତ ହୋଇପାରେ। କଲମ୍ବିଆ ବିଶ୍ୱବିଦ୍ୟାଳୟର ବିଖ୍ୟାତ ରସାୟନବିତ୍ ଡାକ୍ତର ରସେଲ ଯେଉଁ କେଡମିୟମ ସୀସାର ଏକ ଅଭିନବ ମିଶ୍ରଧାତୁ ଆବିଷ୍କାର କରିଥିଲେ, ସେଥିରୁ ସୁତାଏ ମୋଟାର ପାତ ନେଲେ ଏହି ଗାମାରଶ୍ମିକୁ ପୂରା ଭାବରେ ବିଶୋଷଣ କରିହେବ। ଆମର ଏହି ଅଭିନବ ଆବିଷ୍କାର ମନରେ ଯେଉଁ ଅପାର ଆନନ୍ଦ ଦେଇଥିଲା, ତାହା ଭାଷାରେ ପ୍ରକାଶ କରିହେବନି। ମୋ ଭଳି ଅଧ୍ୟାପକ ମଧ୍ୟ ଆନନ୍ଦରେ ଆତ୍ମହରା ହୋଇ କହିଉଠିଥିଲେ, "ଏହି ଆବିଷ୍କାର ବିଜ୍ଞାନ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ଲରା! " ଆମେ ହୁଏତ କହିପାରିବାନି ଏହି ଆବିଷ୍କାର ମୂଳରେ ନିୟତିର କି ଉଦ୍ଦେଶ୍ୟ ନିହିତ। କିନ୍ତୁ ଏହି ଆବିଷ୍କାର ଯେ ପୃଥିବୀର ଭାଗ୍ୟକୁ ଦିନେ ପୂରାପୂରି ବଦଳାଇ ଦେଇପାରିବ, ଏଥିରେ ମୋର ତିଳେମାତ୍ର ସନ୍ଦେହ ନାହିଁ।